ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକୋଲେଣ୍ଡି ଗ୍ରାମରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପ୍ରାୟ 200 ଲୋକ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ମାନବ ଅଧିକାର ଇଷ୍ଟ ଇଣ୍ଡିଆ ଜୋନ୍ ବୋର୍ଡର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା, ବୁଗୁଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, ଖଲ୍ଲିକୋଟ ସଭାପତି ସୁଜିତ ତରେଇ, ବେଗୁନିଆପଡ଼ା ବ୍ଲକ ସଭାପତି ମଞ୍ଜୁଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଗ୍ରାମରେ ବସବାସ କରୁଥିବା ଲୋକେ ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବାରୁ ବିଭିନ୍ନ ସରକାରୀ ଯୋଜନା ତଥା ଆବାସ ଯୋଜନା, ବିଧବା ଭତ୍ତା, ଜମି ପଟ୍ଟା ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ନାଇଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେମାନେ କିପରି ସରକାରୀ ଯୋଜନା ପାଇବେ ସେ ଦିଗରେ ମଧ୍ୟ ଆଲୋଚନା କରିଥିଲେ। ଆନ୍ତର୍ଜାତୀୟ ମାନବ ଅଧିକାର କର୍ମୀଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଜୋକୋଲେଣ୍ଡି ଗ୍ରାମବାସୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।